ଜାପାନ ଗସ୍ତରେ ଥିବା ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ଜେଏସ୍ଡବ୍ଲ୍ୟୁ ପ୍ରତିନିଧିଙ୍କୁ ଭେଟିଛନ୍ତି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ସଚିବ ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଇପିକଲ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଜେଏସ୍ଡବ୍ଲ୍ୟୁ ପ୍ରତିନିଧିଙ୍କୁ ଭେଟିଛନ୍ତି। ଓଡ଼ିଶାରେ ହେବାକୁ ଥିବା ପ୍ରସ୍ତାବିତ ପ୍ରକଳ୍ପ ନେଇ ଆଲୋଚନା ହୋଇଛି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସୁତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ଏବଂ ସେଠାରେ ଯେଉଁଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସିବ ସେ ନେଇ ରାଜ୍ୟ ସରକାରଙ୍କ ପ୍ରୟାସ ଏବଂ ୟା ଭିତରେ ଯେଉଁ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ସେମାନେ ଜେଏସ୍ଡବ୍ଲ୍ୟୁ ପ୍ରତିନିଧିଙ୍କୁ ଭେଟିବା କିଛି ନୂତନ ସୁଯୋଗ ଆପଣ ଦେଖୁଛନ୍ତି କି ସୁତ ଲେଙ୍କା?
ନମସ୍କାର ମ୍ୟାଡାମ। ଦେଖିବା, ଏ ବହୁତ ବଡ ଗୋଟେ ଆମ ପାଇଁ ଗୋଟେ ମୋଷ୍ଟ ପଜିଟିଭ ଭାଇବ କ୍ରିଏଟ କରିଛି, କାରଣ ଓଡ଼ିଶାରେ ନିବେଶ କରିବା ପାଇଁ ବର୍ତ୍ତମାନ ଚିଫ ମିନିଷ୍ଟର ନିଜେ ବି ଯାଇଛନ୍ତି ବର୍ତ୍ତମାନ ଜାପାନରେ ନିବେଶକ ମାନଙ୍କୁ ଆକୃଷ୍ଟ କରିବା ପାଇଁ, ଓଡ଼ିଶା ଆପଣଙ୍କ ଇଣ୍ଡିଆରେ ନିବେଶ ହେବା ପାଇଁ, ଯୋଉଟା କି ବର୍ତ୍ତମାନ ଯାହା ଜେଏସଡବ୍ଲ୍ୟୁ ସହିତ ବି ବର୍ତ୍ତମାନ ମିଟିଂ ଆସିଛି ବର୍ତ୍ତମାନ ସେଠି, ତାପରେ ବି ନିପନ ସହିତ ବି ମିଟିଂ ଅଛି। ନିପନ ଷ୍ଟିଲ୍ ଯୋଉଟା ତାଙ୍କର ଆପଣ ଯଦି କହିବେ ଇଜି ହାସିମୋଟୋ, ରିପ୍ରେଜେଣ୍ଟେଟିଭ ଡାଇରେକ୍ଟର, ଆପଣ ପ୍ରେସିଡେଣ୍ଟ ନିପନ ଷ୍ଟିଲ୍ ର, ତାଙ୍କ ସହିତ ବି ମିଟିଂ ବି ସେଡ୍ୟୁଲ ଅଛି। ଏବଂ ଜେଏସଡବ୍ଲ୍ୟୁ ଯଦି ଦେଖିବେ ଆପଣଙ୍କର ଏଠି ବି ଅଲରେଡି ପ୍ରୋଜେକ୍ଟ ବି ଅଲରେଡି ଷ୍ଟାର୍ଟ ବି ହେଇଛି, ପ୍ଲସ୍ ଆଗକୁ ବି କିଛି ନିବେଶ କରିବା ପାଇଁ ଯଦି ସେଇଟା ବି ଗୋଟେ ବହୁତ ବଡ ସେକ୍ଟର। ସେଥିରେ ବି ଦେଖିପାରିବେ ଷ୍ଟିଲ୍, ଯୋଉଟା କି ଆପଣ ଯଦି ଦେଖିବେ ଜାପାନର ନିପନ ଷ୍ଟିଲ୍ ସବୁଠୁ ବହୁତ ଷ୍ଟିଲ୍ କର୍ପୋରେସନ, ସବୁଠୁ ଲାର୍ଜେଷ୍ଟ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର, ଷ୍ଟିଲ୍ producer. ତା ସହିତ ଏସବୁ ଯୋଉ ଅପରଚୁନିଟି ଯାହା ରହିଛି, ଜାପାନର ନିବେଶକ ମାନେ ବା ଓଡ଼ିଶାରେ ଯଦି ନିବେଶ କରିବା ପାଇଁ ଆସିବେ, ଯୋଉଟା କି ଆପଣ ଯଦି ଦେଖିବେ ପସ୍କୋ ଯୋଉଠି ପ୍ରୋବ୍ଲେମ ହେଇଥିଲା, ସେଟାକୁ ଯେମିତି ଗୋଟେ ମାନେ ଯେମିତି ରିପିଟ ନ ହବ, ସେଇଭଳିଆ କିଛି ଆସୁରାନ୍ସ ଦେବା ପାଇଁ ଚିଫ ମିନିଷ୍ଟର ନିଜେ ବି ଯାଇଛନ୍ତି ଆଗକୁ, ଯୋଉଟା କି ବହୁତ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ସମସ୍ତେ ସେଥିରେ ଆଶାବାଦୀ ବି ରହିଛେ ଯେ ଓଡ଼ିଶାରେ ବହୁତ କିଛି ନିବେଶ ଆସିବ। ତା ସହିତ ଆପଣ ଯଦି ଦେଖିବେ, ଖାଲି ଷ୍ଟିଲ୍ ସେକ୍ଟର ନାହିଁ, ଆପଣ ଯଦି ଦେଖିବେ ନିପନ କମ୍ପାନୀ ବି ଜାପାନର, ସେ ଆହୁରି ବି କିଛି ଫାଇନାନ୍ସିଆଲ ସର୍ଭିସ ସେକ୍ଟରରେ ବି ସେ ନିବେଶ ବି କରିଛି ଆପଣଙ୍କର ଇଣ୍ଡିଆରେ। ବଟ୍ ସେଭଳିଆ କିଛି ନିବେଶ ଯଦି ଆମର ଓଡ଼ିଶାକୁ ବି ଆସେ, ତେଣୁ ଓଡ଼ିଶାରେ ବି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ବି କ୍ରିଏଟ ହେଇପାରିବ। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହଉ ବା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହଉ, ସେ ଦିଗରେ ଆମେ ସେଠି ବି ଦେଖିପାରିବା। ତେଣୁ ଆ ସହିତ ଆପଣଙ୍କର ଷ୍ଟିଲ୍ ଏସବୁ ସହିତ ରେଲ, ଆପଣଙ୍କର ମେଟ୍ରୋ ରେଲ ଆପଣ ଦେଖିବେ, ଜାପାନ ଗୋଟେ କମ୍ପାନୀ ଯୋଉଟା କି ବେଶୀ ନିବେଶ କରିଥାଏ ମେଟ୍ରୋ ବା ଏସବୁରେ ଆପଣ ଇଣ୍ଡିଆରେ। ତେଣୁ ବର୍ତ୍ତମାନ ଯାହା ଭୁବନେଶ୍ୱରରୁ ଆପଣ କଟକ, ପୁରୀ ଯୋଉଟା କଣ ମେଟ୍ରୋ କଥା କୁହାଯାଉଛି, ସେଥିରେ ବି ଯଦି ନିବେଶ ଆସିବ, ଯୋଉଟା କି ସେପଟେ ଜାପାନରୁ କିଛି ନିବେଶ ବି ଆସେ ବା ସେମାନେ ଯଦି ଏପଟେ ସପୋର୍ଟ ସିଷ୍ଟମରେ ଆସନ୍ତି, ଦେନ୍ ସେଇଟା ବି ଗୋଟେ ବହୁତ ବଡ ନିବେଶ, କାରଣ ମେଟ୍ରୋ ରେଲର ପ୍ରୋଜେକ୍ଟରେ ବହୁତ କିଛି ବଡ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡିଥାଏ, କାରଣ ଏ ଗୋଟେ ଛୋଟ
ବିଲକୁଲ ସୁନ୍ଦର ଲେଖା, ଯେମିତି ଆପଣ କହୁଛନ୍ତି ଓଡ଼ିଶାକୁ କେମିତି ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସିବ ଜାପାନରୁ, ତାହା ହିଁ ରାଜ୍ୟ ସରକାରଙ୍କର ପ୍ରୟାସ। ଏବଂ ଯେଉଁ ଫୋକସ୍ ସେକ୍ଟର, ଏମିତି ତ ବହୁତ ସେକ୍ଟର ଉପରେ ଫୋକସ୍ କରାଯାଉଛି, କିନ୍ତୁ ଅଧିକ ଫୋକସ୍ ଯେଉଁ ଚାରିଟି ସେକ୍ଟର ଉପରେ କରୁଛନ୍ତି ରାଜ୍ୟ ସରକାର, IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା କ୍ଷେତ୍ର। ତ ଆପଣଙ୍କ ମତରେ ସୁତ ଲେଙ୍କା, ଓଡ଼ିଶା ଏଇ ଚାରିଟି ସେକ୍ଟରରେ ଗୋଟେ ବୁମ୍ ସୃଷ୍ଟି କରାଯାଇଛି ଓଡ଼ିଶାରେ, ଗୋଟେ ବୁମିଂ ସେକ୍ଟର, ସେଇଥିପାଇଁ ରାଜ୍ୟ ସରକାର ୟା ଉପରେ ଫୋକସ୍ କରୁଛନ୍ତି ବୋଲି କୁହାଯାଇପାରେ ସୁତ ଲେଙ୍କା?
ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ଯାହା ଆମେ ସମସ୍ତେ ଯାହା ଦେଖୁଛେ, ଓଡ଼ିଶା ବହୁତ ଗୋଟେ ସ୍ପୋର୍ଟସ ହବ୍ ପାଲଟି ଯାଇପାରିଛି, ଯୋଉଟା କି ଆପଣ ହକି ଆରମ୍ଭ କରିବେ, ଏସବୁ କରିବେ, ପୁରା ସ୍ପୋର୍ଟସ ହବ୍ ପାଲଟି, ଯୋଉଟା କି ଆଗରୁ ସ୍ପୋର୍ଟସ ରେ ଓଡ଼ିଶାର କିଛି ମାନଚିତ୍ର ଭିତରେ କିଛି ନଥିଲା, ଯୋଉଟା କି ସ୍ପୋର୍ଟସ ପାଇଁ ବି ନିବେଶ କରିବା ପାଇଁ ବହୁତ ବଡ ଅପରଚୁନିଟି ରହିଛି। ତା ସହିତ ଆପଣଙ୍କର ପର୍ଯ୍ୟଟନ କଥା ଯଦି ଆପଣଙ୍କର ଟୁରିଜିମ ସେକ୍ଟର ଗୋଟେ ଏତେ ବଡ ସେକ୍ଟର, ଯୋଉଟା କି ଆମେ ଯଦି ଦେଖିବା ସାଉଥ ରୁ ନର୍ଥ ପର୍ଯ୍ୟନ୍ତ ଯୋଉ ଆମର କୋଷ୍ଟାଲ ବେଲ୍ଟ ରହୁଛି, ତେଣୁ ସେ ବେଲ୍ଟରେ ଆପଣଙ୍କ ମେରାଇନ ଯୋଉଟା ଡ୍ରାଇଭ, ତାକୁ ଯଦି ଡେଭଲପ କରାଯାଏ ଆପଣ ସେଗୁଡା, ସେଥିପାଇଁ ଗୋଟେ ବହୁତ ବଡ ନିବେଶ ଦରକାର, that too long term investment। କାରଣ ଏଥିରେ ଟୁରିଜିମ ସେକ୍ଟରର ଇନଭେଷ୍ଟମେଣ୍ଟଟା ଇନଷ୍ଟାଣ୍ଟଲି ରେଭିନ୍ୟୁ ଆସେନି। ତେଣୁ ସେଥିପାଇଁ ବହୁତ ବଡ ବଡ ନିବେଶକ ଦରକାର, ଯୋଉଟା କି ସେମାନେ ନିବେଶ କରିବେ 20 ଇୟର୍ସ, 30 ଇୟର୍ସ ପାଇଁ, ଯୋଉଠି ସେଥିରୁ ସେମାନେ ନିବେଶ ରିଟର୍ନ ପାଇପାରିବେ। ତେଣୁ ସେ ଦିଗରେ ଯଦି ଦେଖାଯାଏ, ତେଣୁ ଓଡ଼ିଶାରେ ଯୋଉ ପର୍ଯ୍ୟଟନ ଶିଳ୍ପ ଯେତିକି ରହିଛି, ଆପଣ ଏପଟେ କୋଷ୍ଟାଲ ବେଲ୍ଟ କଥା କହିପାରିବା, ସେପଟେ ଆପଣ ସଦର୍ନ ବେଲ୍ଟ କଥା କହିପାରିବା। ସଦର୍ନରେ ବି ଆପଣ ଯଦି ଦେଖିବେ କୋରାପୁଟ ଏସବୁ ଗୁଡା ଯୋଉଟା ରହିଛି, ତାକୁ ବି କିଛି ଡେଭଲପ କରାଯାଇପାରେ। ତେଣୁ ଏସବୁ ଦିଗ ପ୍ରତି ଦେଖିବା, ଯଦି ଟୁରିଜିମ ସେକ୍ଟରରେ ନିବେଶ ଆସେ, ଆମେ ଭାବିବା ଯେ ବହୁତ ମାନେ ଓଡ଼ିଶାର direct employment as well as indirect employment ବହୁତ କିଛି ବଢିପାରେ। ସେଥିପାଇଁ ଆମେ ସମସ୍ତେ ଆଶାବାଦୀ ବି ରହିଛୁ, କାରଣ ଏମ୍ପ୍ଲୟମେଣ୍ଟ ସେକ୍ଟର, ଏମ୍ପ୍ଲୟମେଣ୍ଟ ଯଦି କ୍ରିଏଟ ହବ, ଦେନ୍ ଓନ୍ଲି ଆମର ଓଡ଼ିଶାର ଇକୋନୋମି ଆଗକୁ ଯାଇପାରିବ। କାରଣ ଖାଲି ଆମେ କହିପାରିବାନି ଯେ ବହୁତ କିଛି କିଛି ଶ୍ରେଣୀର ଲୋକ ଯଦି ଟଙ୍କା ପଇସା ଆସିଯିବ, ଯଦି ଓଭରଅଲ ଇନକ୍ଲୁସିଭ ଗ୍ରୋଥ ନ ହବ, ଦେନ୍ ଓଡ଼ିଶାର ଇକୋନୋମି ବି ଆଗକୁ ଗ୍ରୋ କରିବା ପାଇଁ ବି
ବିଲକୁଲ ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହୁଛନ୍ତି, ଅଧିକରୁ ଅଧିକ ପୁଞ୍ଜି ନିବେଶ ସୁଯୋଗ ସୃଷ୍ଟି ହେଲେ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହେବ ଏବଂ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହେଲେ ଅର୍ଥନୀତି ମଧ୍ୟ ଆଗକୁ ବଢ଼ିବ ଏବଂ ସେଇ ଦିଗରେ ହିଁ ପ୍ରୟାସରତ ରାଜ୍ୟ ସରକାର। ଜାପାନରୁ କିଭଳି ଅଧିକରୁ ଅଧିକ ପୁଞ୍ଜି ନିବେଶ ଆସିପାରିବ, ସେ ନେଇ ସମସ୍ତେ ପ୍ରୟାସରତ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିଛନ୍ତି। 3 ଦିନର ମାରାଥନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆଜି ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ଜେଏସ୍ଡବ୍ଲ୍ୟୁ ପ୍ରତିନିଧିଙ୍କୁ ଭେଟିଛନ୍ତି ଏବଂ ଓଭରଅଲ୍ ଏଇ ଯେଉଁ ଜାପାନ ଗସ୍ତ ସମୟରେ ଚାରିଟି ଦିଗ ଉପରେ, ଚାରିଟି କ୍ଷେତ୍ର ଉପରେ ବେଶୀ ଫୋକସ୍ କରୁଛନ୍ତି ରାଜ୍ୟ ସରକାର: IT, ଶିଳ୍ପ, ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ର। ଏବଂ ଏହିସବୁ ଦିଗରେ ଅଧିକ ଇନଭେଷ୍ଟମେଣ୍ଟ ହେବ, ଅଧିକ ପୁଞ୍ଜି ନିବେଶ ସୁଯୋଗ ସୃଷ୍ଟି ହେବ, ଇଏ ନେଇ ରାଜ୍ୟ ସରକାର ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନା କରିଥିବାରୁ।